ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ସାଙ୍ଗମାନେ, ମୋର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ହେଉଛି ସକାଳ ଟାଇମ୍ ଆସି 9ଟା 10ଟା। ଆଉ ମୋର ଗାଧୁଆ ପାଧୁଆ ସବୁ କାମ ମୋର ସରିଯାଇଛି। ଆଉ ବର୍ତ୍ତମାନ ଏବେ ପଖାଳ ଖିଆ ହେବ। ପଖାଳ ସହିତ ଗରମ ଗରମ ଶାଗ ଭଜା ଖିଆ ହେବ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସପୋର୍ଟ ତ ମୋର ନିହାତି ଆବଶ୍ୟକ। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ। ଚାଲନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏବେ ପଖାଳ ଖାଇବି। ଆପଣମାନେ ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ।
ଶାଗ ଭଜା ତିଆରି ସରିଯାଇଛି। ବର୍ତ୍ତମାନ ଏବେ ପଖାଳ ସହିତ ଗରମ ଗରମ ଶାଗ ଭଜା ଖିଆ ହେବ। ପଖାଳ, ଶାଗ ଭଜା, ତା ସହିତ ବଡ଼ି ଚୁରା, ଖାଇବାଟା ଆଜି ପୁରା ଜମିଯିବ।
ବର୍ତ୍ତମାନ ସକାଳ ଖାଇବା ସରିଯାଇଛି। ଆଜି ଖରାଳ ରୋଷେଇ। ରବିବାର ମୁଁ ଆଇଁଷ ଖାଇନା। ଆଜି ମାଛ ଆସିଛି ଘରକୁ, ଆଜି ମାଛ ତରକାରୀ ହେବ। ଆଉ ମୋର ସାଧା, ମୁଁ ଆଜି ଆଇଁଷ ଖାଇନା, ଆଜି ସାଧା ତରକାରୀ ମୁଁ ଖାଇବି। ଆଉ ଚାଲନ୍ତୁ, ମାଛ ତରକାରୀ ରୋଷେଇ ଚାଲିଛି, ଆପଣମାନେ ଦେଖିନିଅନ୍ତୁ। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ।
ବର୍ତ୍ତମାନ ଏବେ ମାଛ ଭଜା ହେଉଛି। ପାଳଙ୍ଗ ଶାଗ ତରକାରୀ। ବର୍ତ୍ତମାନ ଏବେ ମାଛ ମୁଣ୍ଡ ଭଜା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମାଛ ବେସର ତରକାରୀ ପ୍ରସ୍ତୁତ ହେଇଛି। ମସଲା କଷା ହେଇକି ଆଳୁ ପଡ଼ିଯାଇଛି। ବର୍ତ୍ତମାନ ଏବେ ମାଛ ପଡ଼ିବ। ବର୍ତ୍ତମାନ ଏବେ ଖରାବେଳ ଖାଇବା ହେବ ଭାତ, ପାଳଙ୍ଗ ଶାଗ ତରକାରୀ, ମଟର ତରକାରୀ, ଶାଗ ଭଜା, ଧଣିଆ ଚଟଣି। ବର୍ତ୍ତମାନ ମୁଁ ଏବେ ଖାଉଛି। ଆଉ ଭାଇର ପୁଅ ଗେହ୍ଲୁ ଦେଖନ୍ତୁ, ବର୍ତ୍ତମାନ ସେ ଗାଡ଼ି ଧରି ବସିଛି ସୋଫା ଉପରେ, ଖେଳ ଚାଲିଛି ତାର।
ବର୍ତ୍ତମାନ ହେଉଛି ଟାଇମ୍ ଆସି 4ଟା ବାଜିଗଲାଣି। ଆଜି ଆମ ଗୁହାଳ ଘର ଛିଆ ହେଇଥିଲା। ଗୁହାଳ ଘର ବର୍ତ୍ତମାନ ଛିଆ ହେଇସାରିଲା ପରେ ଆପଣମାନେ ଜାଣିଥିବେ, ମାନେ ହଳଦୀ ପାଣି ପୂଜା ହୁଏ ଆମ୍ବ ଡାଳୁଆ ଦେଇକି। ଚାଲନ୍ତୁ, ବର୍ତ୍ତମାନ ଏବେ ଘର ଛିଆ ସରିଯାଇଛି, ପୂଜା ହେବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି।
ବର୍ତ୍ତମାନ ଦେଖନ୍ତୁ, ଗୁହାଳ ଘର ଆମର ଛିଆ ସରିଯାଇଛି। ବର୍ତ୍ତମାନ ସିଢ଼ି ଉପରକୁ ଭାଇ ଚଢ଼ିଛି ହଳଦୀ ପାଣି, ଆମ୍ବ ଡାଳୁଆ ଆଉ ଗୁଆ ଖୋସିବା ଲାଗି।
ଆପଣମାନେ ଜାଣିଥିବେ, ହଳଦୀ ପାଣି ପିଢ଼ା ଉପରେ ପଡ଼ିକି ମାନେ କୁଲା ସାହାଯ୍ୟରେ ଘରେ ଛିଟା ହେଲେ ଶୁଭ ହୋଇଥାଏ। ବର୍ତ୍ତମାନ ହଳଦୀ ପାଣି ପିଢ଼ା ଉପରେ ପଡ଼ିଲା। ତାପରେ ସେ ପାଣିକୁ ସାନମା ନେଇକି ଗୁହାଳ ଘରେ ପକାଇଲା। ବର୍ତ୍ତମାନ ସନ୍ଧ୍ୟାବେଳ ଟାଇମ୍, ବିରି ବରା ପ୍ରସ୍ତୁତ ହେବ। ବିରି ବଟା ହେଇଛି, ତା ସହିତ ଚୁନ ଚୁନ କରି ରଖିଥିବା ଧଣିଆ ପତ୍ର, କଞ୍ଚା ଲଙ୍କା, ପିଆଜ କଟା ହୋଇଯାଇଛି। ତାପରେ ସେଥିରେ ବିରିରେ ବର୍ତ୍ତମାନ ଗୋଳା ହେଇଛି, ଲୁଣ ଗୋଳା ହେଲା ତା ସହିତ। ବର୍ତ୍ତମାନ ଏବେ ବରା ପ୍ରସ୍ତୁତ ହେବ। ବିରି ବରା
ବିରି ଫୁଲିବା ଲାଗି ଖାଇବା ସୋଡ଼ା ଟିକେ ପଡ଼ିଯାଇଛି।
କରେଇ ବର୍ତ୍ତମାନ ବସା ହେଇଛି, କରେଇ ଗରମ ହୋଇଗଲାଣି। ବର୍ତ୍ତମାନ ଏବେ ବରା ପଡ଼ିବ।
ବିରି ବରା ତିଆରି ହଉ ହଉ ମୁଁ ବିରି ବରା ଗୋଟେ ଖାଇଦେଲି। ବିରି ବରା ମାନେ ବହୁତ ଟେଷ୍ଟ ଥିଲା। ବିରି ବରା ମୋର ମାନେ ବହୁତ ପସନ୍ଦ। ବର୍ତ୍ତମାନ ଏବେ ଆମର ଗରମ ଗରମ ବିରି ବରା ପ୍ରସ୍ତୁତ ହୋଇଗଲା। ଭାଉଜ ହାତ ତିଆରି ବିରି ବରା। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।